ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଖଡ଼ିଅଣ୍ଟା ଗାଁରେ ଆଜି ସକାଳୁ ଶତାଧିକ କାଉମାନଙ୍କ ମୃତଦେହ ପଡ଼ିଛି। ଅନେକ କାଉ ଅର୍ଦ୍ଧମୃତ ଭାବେ ଇତସ୍ତତ ହୋଇ ବୁଲୁଥିବାର ଦେଖିବାକୁ ମିଳିଛନ୍ତି। କାଉମାନଙ୍କ ଏପରି ଆକସ୍ମିକ ମୃତ୍ୟୁକୁ ଦେଖି ଗ୍ରାମବାସୀମାନଙ୍କ ମନରେ ନାନା ଆଶଙ୍କା ଦେଖାଦେଇଛି। ବାର୍ଡ ଫ୍ଲୁ ଆଶଙ୍କା କରିଛନ୍ତି ଗ୍ରାମବାସୀମାନେ। ଯଦି ବାର୍ଡ ଫ୍ଲୁ ହୋଇଥାଏ, ଏହା କୁକୁଡ଼ାମାନଙ୍କୁ ବ୍ୟାପିବାର ଆଶଙ୍କା ରହିଛି। କୁକୁଡ଼ା ମାଂସ ପ୍ରତି ଭୟ ସୃଷ୍ଟି ହେବାର ଲାଗିଛି। ତୁରନ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ ଏହି ଅଘଟଣରେ ଅନୁସନ୍ଧାନ କରି କାଉ ମଡକ ସମ୍ପର୍କରେ ଜନସାଧାରଣଙ୍କୁ ସ୍ପଷ୍ଟ ସୂଚନା ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆଜି ଆମେ ସକାଳେ ଖଡ଼ିଅଣ୍ଟା ଛକ ପାଖରେ ଆସି ପହଞ୍ଚି ଦେଖିଲୁ ଯେ ବହୁତ ପରିମାଣରେ କାଉ ମରିକି ପଡ଼ିଛନ୍ତି, କିଛି ଛଟପଟ ବି ହେଉଛନ୍ତି। ତା କାରଣ କିଛି ଜଣାପଡ଼ିନି। ସେହି ସମୟରେ ଦଳେ ଘୁଷୁଡ଼ି ଆସିକିରି କିଛି କାଉକି ବି 100-150 କାଉକି ମଧ୍ୟ ଖାଇଦେଲେ। ତାର କାରଣ କିଛି ଜଣାପଡ଼ୁନି। ତୁରନ୍ତ ଏ ବିଷୟରେ ତଦନ୍ତ କରି ଅନୁସନ୍ଧାନ କରାଯାଉ।
ମୋ ନାଁ ସୁଶାନ୍ତ ସାମଲ, ଘର ଖଡ଼ିଅଣ୍ଟା। ମୋ ଦୋକାନ ଖୋଲିବାକୁ ଆସିଲା ବେଳକୁ ଶହ ଶହ ସଂଖ୍ୟାରେ କାଉଗୁଡ଼ା ପଡ଼ିକିରି ଛଟପଟ ହେଉଛନ୍ତି, ମରିଯାଇଛନ୍ତି, କିଛି ମରିଯାଇଛନ୍ତି। ଆଉ ମରିଥିଲା ଅବସ୍ଥାରେ ଘୁଷୁଡ଼ି ଫୁଷୁଡ଼ି କିଛି ଖାଇଗଲେଣି, ଆଉ କିଛି ପଡ଼ିଛି।